ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆରବ ସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଧୀରେ ଧୀରେ ଏହା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନର ରୂପ ନେବ। ଆସନ୍ତାକାଲି ଏହା ମୁମ୍ବାଇ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। କର୍ଣ୍ଣାଟକରୁ ଗୋଆ ପର୍ଯ୍ୟନ୍ତ ରହିବ ଏହାର ପ୍ରଭାବ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 105ରୁ 125 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ମୁକାବିଲା ପାଇଁ ଗୁଜୁରାଟରେ 11 ଓ ମହାରାଷ୍ଟ୍ରରେ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଆମେରିକାର ମିନେସୋଟାରେ 46 ବର୍ଷୀୟ ଜର୍ଜ ଫ୍ଲଏଡ୍ ନାମକ ଜଣେ ଆଫ୍ରିକୀୟ ଆମେରିକୀୟ କଳା ନାଗରିକଙ୍କୁ ପୋଲିସ ଅଧିକାରୀ ମାରିଦେବା ଘଟଣାକୁ ନେଇ ହିଂସା ଭୟଙ୍କର ରୂପ ଧାରଣ କରିଛି। ପୋଲିସର ବର୍ବରତା ପ୍ରତିବାଦରେ ଥମୁନି ଉତ୍ତେଜନା। ହ୍ୱାଇଟ୍ ହାଉସ୍ ବାହାରେ ବିକ୍ଷୋଭକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 30ଟି ସହରରେ ପରିସ୍ଥିତି ଅଣାୟତ୍ତ ହୋଇଛି, ଯାହାଫଳରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବଙ୍କରରେ ନେଇ ରଖାଯାଇଥିଲା। ଏହି ଘଟଣାରେ ପ୍ରାୟ 2000 ଲୋକଙ୍କୁ ଗିରଫ କରିଛି ପୋଲିସ। କରୋନା କଟକଣାକୁ ନେଇ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ଜୁନ୍ 30 ତାରିଖ ଯାଏଁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା 11ଟି ଜିଲ୍ଲା ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀରରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରିବ ପୋଲିସ। ଏହାସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ବାହାରେ ଛେପ ପକାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଅନ୍ୟପଟେ ଭୁବନେଶ୍ୱରରେ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରହିବ କର୍ଫ୍ୟୁ। ଜୁନ୍ ମାସ 1 ଅର୍ଥାତ୍ ଗତ ସୋମବାର ସୁନା ଦରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଏହି ଦିନ 24 କ୍ୟାରେଟ୍ ସୁନା ଦାମ ସକାଳେ 10 ଗ୍ରାମ ପ୍ରତି 377 ଟଙ୍କା ବଢ଼ିଥିବା ବେଳେ ଅପରାହ୍ନରେ 114 ଟଙ୍କା ଖସିଛି। ଏହାପରେ ଦେଶର ଅଧିକାଂଶ ସହରରେ ସୁନା ଦାମ 47,043 ଟଙ୍କାକୁ ଆସିଛି। ଦେଶର ଅଧିକାଂଶ ସହରରେ 22 କ୍ୟାରେଟ୍ ସୁନା ଦାମ ବି 114 ଟଙ୍କା କମି 46,742ରେ ପହଞ୍ଚିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୋମବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ଦାମ 45,220 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ। ବିବାହ ଉତ୍ସବର ସମସ୍ତ ନୀତି ଶେଷ ହେବା ପରେ ମାଜଣା ମଣ୍ଡପ ନିକଟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ହେବା ପରେ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିବେ। ଅପରପଟେ ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ ରଥଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥରେ ଚାରି ନାହକ ଲଗାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ 14 ନାହକ ପାଇଁ ଆରମ୍ଭ ହୋଇଛି କାମ। ଚାରି ନାହକର ଢମକ ପ୍ରସ୍ତୁତି ସହ ଭୂଇଁ ନିର୍ମାଣ ପାଇଁ ବ୍ୟସ୍ତ ଅଛନ୍ତି ବିଶ୍ୱକର୍ମା। Bureau report, K News Odisha.